ଆଜି ଦିନିକିଆ ଯାଜପୁର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଶରଥପୁର, ଧର୍ମଶାଳା ଏବଂ ବିଞ୍ଝାରପୁର ଗସ୍ତରେ ଯିବେ ନବୀନ। ଏହି ଅବସରରେ ବହୁ ପ୍ରକଳ୍ପର ଉଦ୍ଘାଟନ ସହିତ ଶିଳାନ୍ୟାସ ମଧ୍ୟ କରିବେ ମୁଖ୍ୟମନ୍ତ୍ରୀ। ପୂର୍ବାହ୍ନ 11ଟା 10 ମିନିଟ୍ରେ ଦଶରଥପୁରରେ ମୁଖ୍ୟମନ୍ତ୍ରୀ 100 କୋଟି ଟଙ୍କାର ଛଅଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ। ଏହାପରେ ମଧ୍ୟାହ୍ନ 12ଟା 15 ମିନିଟ୍ରେ 200 କୋଟି ଟଙ୍କାରେ 313ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ସହିତ ଶିଳାନ୍ୟାସ କରିବେ। ଏହାପରେ ମୁଖ୍ୟମନ୍ତ୍ରୀ ଅପରାହ୍ନ 1ଟା ବେଳେ ବିଞ୍ଝାରପୁରରେ ବି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ। ଏଥିସହିତ ବିଭିନ୍ନ ସ୍ଥାନରେ ସ୍ଥାନୀୟ ଜନସାଧାରଣଙ୍କୁ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ମଧ୍ୟ ଦେବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଜି ଦିନିକିଆ ଯାଜପୁର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଶରଥପୁର, ଧର୍ମଶାଳା ଏବଂ ବିଞ୍ଝାରପୁର ଗସ୍ତରେ ଯିବେ ନବୀନ। ଏହି ଅବସରରେ ବହୁ ପ୍ରକଳ୍ପର ଉଦ୍ଘାଟନ ସହିତ ଶିଳାନ୍ୟାସ ମଧ୍ୟ କରିବେ ମୁଖ୍ୟମନ୍ତ୍ରୀ। ପୂର୍ବାହ୍ନ 11ଟା 10 ମିନିଟ୍ରେ ଦଶରଥପୁରରେ ମୁଖ୍ୟମନ୍ତ୍ରୀ 100 କୋଟି ଟଙ୍କାର ଛଅଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ। ଏହାପରେ ମଧ୍ୟାହ୍ନ 12ଟା 15 ମିନିଟ୍ରେ 200 କୋଟି ଟଙ୍କାରେ 313ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ସହିତ ଶିଳାନ୍ୟାସ କରିବେ। ଏହାପରେ ମୁଖ୍ୟମନ୍ତ୍ରୀ ଅପରାହ୍ନ 1ଟା ବେଳେ ବିଞ୍ଝାରପୁରରେ ବି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବେ। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଅଜୟ ରାଉଳ। ଅଜୟ, ଆଜି କ'ଣ ରହିଛି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟସୂଚୀ ଏବଂ କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ପାଇଁ କିଭଳି ରହିଛି ପ୍ରସ୍ତୁତି?
ରାଜାବାବୁ, ବିଞ୍ଝାରପୁରରେ ମୁଖ୍ୟମନ୍ତ୍ରୀଙ୍କର 12ଟା 55ରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ବିଞ୍ଝାରପୁରରେ ପହଞ୍ଚିଲା ପରେ ବିଞ୍ଝାରପୁରରେ 28 କୋଟି ଟଙ୍କାର ପାଞ୍ଚଟି ପ୍ରକଳ୍ପ ଶୁଭ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ତା ସହିତ 3 କୋଟି ଟଙ୍କାର ଦୁଇଟି ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ରହିଛି।
ଅଜୟ, ସୁରକ୍ଷା ବ୍ୟବସ୍ଥା କିଭଳି ଗ୍ରହଣ କରାଯାଇଛି, ଯେହେତୁ ଆଜି ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଅଛି?
ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ପୋଲିସ ପ୍ରଶାସନ ତରଫରୁ ଯାଜପୁର ଠାରୁ ସିଂହପୁର ପର୍ଯ୍ୟନ୍ତ ଟ୍ରାଫିକ ବ୍ୟବସ୍ଥା ସୁଦୃଢ଼ କରାଯାଇଛି ଏବଂ ଯୋଉ ଜାଗାରେ ହେଲିପ୍ୟାଡ ଓହ୍ଲେଇବ ସେ ଜାଗାରେ ମଧ୍ୟ ପୋଲିସ ରହିଛନ୍ତି ଏବଂ ଯୋଉ ଜାଗାରେ ଭିତ୍ତିପ୍ରସ୍ତର ସେ ଜାଗାରେ ମଧ୍ୟ ପୋଲିସ ଏବଂ ମିଟିଂ ସ୍ଥଳ ଯୋଉଠି ସଭା କାର୍ଯ୍ୟ ସେଥିରେ ମଧ୍ୟ ପ୍ରମୁଖ ପୋଲିସ ମାନେ ଉପସ୍ଥିତ ଅଛନ୍ତି। ଏସଡିପିଓ ଯାଜପୁରର ସେ ନିଜେ ତଦାରଖ କରୁଛନ୍ତି ଏବଂ ବିଞ୍ଝାରପୁର ଆଇଆଇସି ମଧ୍ୟ ନିଜେ ତଦାରଖ କରୁଛନ୍ତି।
ସଭାସ୍ଥଳରେ ବର୍ତ୍ତମାନ ପ୍ରସ୍ତୁତି କେତେ ବାଟରେ ପହଞ୍ଚିଛି?
ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ଧୀରେ ଧୀରେ ଲୋକମାନେ ସଭାସ୍ଥଳକୁ ଆସିବାରେ ଲାଗିଛନ୍ତି। ବିଭିନ୍ନ ଗାଡ଼ିରେ ସେମାନେ ଆସିକି ପହଞ୍ଚିବାରେ ଲାଗିଛନ୍ତି।
ତେବେ ସଭାସ୍ଥଳରେ ଆଜି କେତେ ଲୋକଙ୍କର ସମାଗମ ହେବ ବୋଲି ସ୍ଥାନୀୟ ନେତା ଏବଂ ଯେଉଁ ରହିଛନ୍ତି ନେତୃମଣ୍ଡଳୀ ସେମାନେ କହୁଛନ୍ତି କି କେତେ ଲୋକ ଆଜି ସମାଗମ ହେବେ?
ଆଜି ଏ ଜାଗାରେ ମିନିମମ୍ 50-55 ହଜାର ଭଳିଆ ଲୋକର ସମାଗମ ହବାର ରହିଛି। କାହିଁକି ନା ବିଞ୍ଝାରପୁର ଯୋଉ ଜାଗାରେ ମିଟିଂଟା ହଉଛି ତାକୁ ଲାଗିକି ଆପଣଙ୍କର ବରୀର କିଛି ରହୁଛି, ଏ ପାଖରେ କଣ୍ଡିଆ ଆପଣଙ୍କର କେନ୍ଦ୍ରାପଡ଼ା ସାଇଡର କିଛି ରହୁଛି ଏବଂ ଯାଜପୁରର ରହୁଛି। ତେଣୁ ଇଏ ଲୋକମାନେ ଆଗ୍ରହ ସହିତ ମୁଖ୍ୟମନ୍ତ୍ରୀଙ୍କର ଏ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଭିଡ଼ ଲଗେଇବାର ବ୍ୟବସ୍ଥା ଅଛି।
ତେବେ ଆଜି ମୁଖ୍ୟମନ୍ତ୍ରୀ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବା ସହିତ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ କରିବେ। ତାକୁ ନେଇକି ବର୍ତ୍ତମାନ ଯାଜପୁରବାସୀ କେତେ ଉତ୍ସାହିତ ଅଛନ୍ତି?
ଯାଜପୁରବାସୀ ଆଜି ଯାଜପୁର ଜିଲ୍ଲାରେ ଯେହେତୁ ଏକକାଳୀନ ତିନୋଟି ଜାଗାରେ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି, ଦଶରଥପୁର ରହିଛି, ବିଞ୍ଝାରପୁର ରହିଛି, ଧର୍ମଶାଳାରେ ରହିଛି, ଏ ନେଇକି ପ୍ରାୟ ଯାଜପୁର ଜିଲ୍ଲା ଏକଦମ ମୁଖରମୁସ୍ତର ହେଇ ଉଠୁଛି। ଲୋକମାନଙ୍କ ଭିତରେ ଗୋଟେ ଆଗ୍ରହ ଆସିଛି ଯେ ମୁଖ୍ୟମନ୍ତ୍ରୀ ଶେଷ ପର୍ଯ୍ୟାୟରେ କଣ ଆମମାନଙ୍କୁ ଭେଟି ଦଉଛନ୍ତି କି ଉପହାର ଦଉଛନ୍ତି। ଏଇ ଉତ୍ସାହ ନେଇକି ଲୋକମାନଙ୍କ ଭିତରେ ଗୋଟେ ଆନନ୍ଦ ଖେଳି ଦେଇଛି।
ବହୁତ ବହୁତ ଧନ୍ୟବାଦ ଅଜୟ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଏଥିଲେ ଆମ ରିପୋର୍ଟର ଅଜୟ ରାଉଳ ଆମକୁ ଅଧିକ ସୂଚନା ଦେଉଥିଲେ। ଆଜି ଯାଜପୁର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଠାରେ ଦଶରଥପୁର, ଧର୍ମଶାଳା ଏବଂ ବିଞ୍ଝାରପୁର ଗସ୍ତରେ ଯାଇ ସେଠାରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବା ସହିତ ଶିଳାନ୍ୟାସ କରିବେ।
ଆଜି ଦିନିକିଆ ଯାଜପୁର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଶରଥପୁର, ଧର୍ମଶାଳା ଏବଂ ବିଞ୍ଝାରପୁର ଗସ୍ତରେ ନବୀନ ପଟ୍ଟନାୟକ ଯିବେ ଏବଂ ଏହି ଅବସରରେ ବହୁ ପ୍ରକଳ୍ପର ଉଦ୍ଘାଟନ ସହିତ ଶିଳାନ୍ୟାସ ମଧ୍ୟ କରିବେ ମୁଖ୍ୟମନ୍ତ୍ରୀ। ପୂର୍ବାହ୍ନ 11ଟା 10 ମିନିଟ୍ରେ ଦଶରଥପୁରରେ ମୁଖ୍ୟମନ୍ତ୍ରୀ 100 କୋଟି ଟଙ୍କାର 6ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ। ଏହାପରେ ମଧ୍ୟାହ୍ନ 12ଟା 15 ମିନିଟ୍ରେ 200 କୋଟି ଟଙ୍କାରେ 313ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ସହିତ ଶିଳାନ୍ୟାସ କରିବେ। ଏହାପରେ ମୁଖ୍ୟମନ୍ତ୍ରୀ ଅପରାହ୍ନ 1ଟା ବେଳେ ବିଞ୍ଝାରପୁରରେ ବି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ସହିତ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଏଥିସହିତ ବିଭିନ୍ନ ସ୍ଥାନରେ ସ୍ଥାନୀୟ ଜନସାଧାରଣଙ୍କୁ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ମଧ୍ୟ ଦେବେ। ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ପାଇଁ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଜି ଦିନିକିଆ ଯାଜପୁର ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ଯାଜପୁରରେ ଦଶରଥପୁର, ଧର୍ମଶାଳା ଏବଂ ବିଞ୍ଝାରପୁର ଗସ୍ତରେ ଯାଇ ସେଠାରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ସହିତ ଶିଳାନ୍ୟାସ କରିବେ। ତେବେ ସିଧାସଳଖ ସଭାସ୍ଥଳକୁ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ଅନିରୁଦ୍ଧ ସାମନ୍ତରାୟ। ଅନିରୁଦ୍ଧ, କ'ଣ ରହିଛି ପ୍ରସ୍ତୁତି, କିଭଳି ରହିଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ଏବଂ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟସୂଚୀ କ'ଣ ରହିଛି ଆଜି?
ମୁଖ୍ୟମନ୍ତ୍ରୀଙ୍କ ଗ୍ରସ୍ତକୁ ନେଇକରି ସମ୍ପୂର୍ଣ୍ଣ ଯାଜପୁର ଜିଲ୍ଲା ଉତ୍ସାହିତ ଅଛି ଏବଂ ବିଜେଡି କାର୍ଯ୍ୟକର୍ତ୍ତାଙ୍କ ଭିତରେ ଏକ ଅହେତୁକ ଉତ୍ସାହ ଅଛି। ଏବଂ ମୁଖ୍ୟମନ୍ତ୍ରୀ ଆଜି ଯାଜପୁର ଜିଲ୍ଲାର ତିନିଟା ସ୍ଥାନକୁ ଗସ୍ତ କରୁଛନ୍ତି। ପ୍ରଥମେ ସେ ଦଶରଥପୁର ବ୍ଲକ ଯିବେ, ସେଠାରେ ପ୍ରାୟ 100 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ। ତାପରେ ସେ ଧର୍ମଶାଳା ବ୍ଲକର ଯେଉଁ ମହୋତ୍ସବ ପଡ଼ିଆ, ଜାରେକା ମହୋତ୍ସବ ପଡ଼ିଆକୁ ଆସିବେ। 345 ପ୍ରୋଜେକ୍ଟ ଉଦ୍ଘାଟନ ଏବଂ ଲୋକାର୍ପଣ ହେବାର ସମ୍ଭାବନା ଅଛି। ପ୍ରାୟ 200 କୋଟି ଟଙ୍କାର 345 ପ୍ରୋଜେକ୍ଟ। ତାପରେ ଏଠୁ ପ୍ରାୟ 12ଟା ବେଳକୁ ସେ ଦଶରଥପୁର ଯିବେ। ଦଶରଥପୁର ପ୍ରାୟ 80 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ଅଛି। ଆମେ ଯୋଉଠି ଏଠି ଠିଆ ହେଉଛୁ, ଆପଣ ଦେଖୁଥିବେ ଏଠି ପ୍ରାୟ 15,000 ଚେୟାର ପଡ଼ିଛି ଏବଂ ଧର୍ମଶାଳା ବ୍ଲକ ବିଜେଡି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ଆମ ପାଖରେ ଅଛନ୍ତି ଧର୍ମଶାଳାର ଯୁବ ବିଧାୟକ ପ୍ରଣବ ବଳବନ୍ତ ରାୟ। ଆସନ୍ତୁ ତାଙ୍କୁ ପଚାରିବା କେମିତି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ପ୍ରସ୍ତୁତ କରାଯାଇଛି ଧର୍ମଶାଳାକୁ ଏବଂ ଏଠି ପ୍ରସ୍ତୁତ କରାଯାଇଛି। ସାର୍, ଆପଣଙ୍କୁ ସ୍ୱାଗତ। କେମିତି ଆଜି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ପ୍ରସ୍ତୁତ କରାଯାଇଛି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଧର୍ମଶାଳାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କାର୍ଯ୍ୟକ୍ରମ କରିବେ ଏବଂ ପଟ୍ଟା ଯୋଜନାରେ କିଛି ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ ହେବ ଏବଂ ବିଜୁ ଜନତା ଦଳର ବିକାଶ ସମାବେଶରେ ଯୋଗ ଦେବେ ଆସିକି ପହଞ୍ଚିକି।
ଏଠି କେତେବେଳେ ପହଞ୍ଚିବେ ଏବଂ କେତେବେଳେ ଛାଡ଼ିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ 12ଟା ବେଳେ ଏଠି ପହଞ୍ଚିବେ ଏବଂ 12ଟା 45ରେ ଏ ଜାଗାରୁ ଯିବେ ଏବଂ ଯାଜପୁର ଜିଲ୍ଲାରେ ଆଉ ଦୁଇଟି ପ୍ରୋଗ୍ରାମ ମଧ୍ୟ ଅଛି। ସେଥିପାଇଁ ଧର୍ମଶାଳାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖାପାଖି 12ଟା ବେଳେ ଆସି ପହଞ୍ଚିବେ ଏବଂ 12ଟା 45ରେ ଏଠୁ ଛାଡ଼ିବେ।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କେତେ ଦୂର ପ୍ରଭାବଶାଳୀ ହେବ ଧର୍ମଶାଳା ପାଇଁ?
ଧର୍ମଶାଳା ହେଉଛି ବିଜୁ ଜନତା ଦଳର ଗଡ଼ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ନିଶ୍ଚିନ୍ତ ଭାବେ ଧର୍ମଶାଳାବାସୀ ବିଜୁ ଜନତା ଦଳ ଏବଂ ତାର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସବୁବେଳେ ଭଲ ପାଇ ଆସିଛନ୍ତି ଏବଂ ସବୁବେଳେ ଦୀର୍ଘ ବର୍ଷ ଧରି ସହଯୋଗ କରି ଆସିଛନ୍ତି। ନିଶ୍ଚିନ୍ତ ଭାବେ କର୍ମୀମାନଙ୍କର ଆଉ ଆମର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ତାଙ୍କ ମନରେ ଟିକେ ଆନନ୍ଦ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଦଳର ସଭାପତି ଧର୍ମଶାଳା ଆସୁଛନ୍ତି।
ଆମେ ଭେଟୁଥିଲେ ଧର୍ମଶାଳାର ଯୁବ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କୁ। ତାଙ୍କ କହିବା କଥା ହେଲା ଧର୍ମଶାଳା ସମ୍ପୂର୍ଣ୍ଣ ଭାବରେ ଉତ୍ସାହିତ ଅଛି ଏବଂ ଗତ 2014 ନିର୍ବାଚନରେ ହାଏଷ୍ଟ 85,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିଥିବା ଧର୍ମଶାଳାର ବିଧାୟକ ବେଶ ଉତ୍ସାହିତ ଅଛନ୍ତି। ଆମ ପାଖରେ ଧର୍ମଶାଳା ବିଜେଡ଼ିର ଯୁବ ନେତା ଅଛନ୍ତି ଅମିୟ ପରିଡ଼ା। ଆସନ୍ତୁ ତାଙ୍କୁ ପଚାରିବା ଦଳ କେତେ ଉତ୍ସାହିତ ଅଛି ଏବଂ କେମିତି ପ୍ରସ୍ତୁତ ହେଇଛି। ଆପଣଙ୍କୁ ସ୍ୱାଗତ ଅମିୟ ବାବୁ, କେମିତି ପ୍ରସ୍ତୁତ କରିଛନ୍ତି, କେମିତି?
MBC ଟିଭିକି ପ୍ରଥମ ଧନ୍ୟବାଦ ଦେଉଛି। ଆପଣମାନେ ଜାଣିଥିବେ ଓଡ଼ିଶାର ଯେଉଁ ପ୍ରୟୋଗଶାଳା ହିସାବରେ ଧର୍ମଶାଳା ଅଛି ଆଜି ବିଜୁ ଜନତା ଦଳର, ସେଥିରେ ଆପଣମାନେ ଜାଣିଛନ୍ତି ଆଜି ସମସ୍ତେ ଉତ୍ସାହିତ ଅଛନ୍ତି ତାଙ୍କୁ ଦେଖିବା ପାଇଁ, ତାଙ୍କର ଦୁଇ ପଦ କଥା ଶୁଣିବା ପାଇଁ। ଯେଉଁଭଳି ଭାବେ ଧର୍ମଶାଳାରେ ବିକାଶ ହେଇଛି ତାହା ଆଜି ସାରା ଓଡ଼ିଶାରେ ଏକ ମେସେଜ ଯିବ ଯେ ଧର୍ମଶାଳା ଯେଉଁ ପ୍ରୟୋଗଶାଳା ଅଛି ଓଡ଼ିଶାର ତାହାକୁ ଆଜି ଆପଣମାନେ ମୁଖ୍ୟମନ୍ତ୍ରୀ ଆସିବେ, ଯେଉଁ ଉତ୍ସାହ ଉଦ୍ଦୀପନା ଅଛି ଲୋକମାନଙ୍କ ଭିତରେ, ଯେଉଁ ସାଧାରଣ ଚାଷୀମାନଙ୍କ ଭିତରେ, ଯେଉଁ କାଳିଆ ଯୋଜନାକୁ ନେଇ ଯେଉଁ ମୁଖ୍ୟମନ୍ତ୍ରୀ କି ଦେଖିବା ପାଇଁ, ଦୁଇ ପଦ ଶୁଣିବା ପାଇଁ ଆଜି ଏ ପ୍ରକାର କାର୍ଯ୍ୟକ୍ରମ ପ୍ରସ୍ତୁତ ହେଇଛି।
ଆପଣ ଦେଖିବେ 2017 ପଞ୍ଚାୟତ ନିର୍ବାଚନ ଥିଲା ଏବଂ ବିଜେପିର ଯଥେଷ୍ଟ ପ୍ରଭାବ ମଧ୍ୟ ବଢ଼ିଥିଲା ପଞ୍ଚାୟତ ନିର୍ବାଚନରେ। ଆ ଭିତରେ 2 ବର୍ଷ ପାଖାପାଖି ହେଇଗଲାଣି, କ'ଣ ଅନୁଭବ କରୁଛନ୍ତି? ଧର୍ମଶାଳା ବିଜେଡି ତାର କ୍ଷତିକି ଭରଣା କରିନେଇଛି 2 ବର୍ଷ ଭିତରେ?
ନିଶ୍ଚିନ୍ତ ଭାବରେ କ୍ଷତିକି ଭରଣା କରି ବହୁତ ଆଗକୁ ଯାଇଛି, କାରଣ ସାଧାରଣ ଲୋକ ଜାଣିଗଲେଣି ଜଣେ କଥା କୁହା, ଖାଲି କଥାରେ ବାହାସ୍ଫୋଟ ମାରିବା ଆଉ ଜଣେ କାମ କରିବା, ଯାହା ନବୀନ ପଟ୍ଟନାୟକଙ୍କ ପାଇଁ ସମ୍ଭବ ହେଇଛି। ଏ କଥା ସାଧାରଣ ଲୋକ ଜାଣିଶୁଣି ନବୀନ ପଟ୍ଟନାୟକଙ୍କ ପଛରେ ଅଛନ୍ତି, ବିଜୁ ଜନତା ଦଳ ସହିତ ଅଛନ୍ତି।
ଯାଜପୁରରେ ଧର୍ମଶାଳାରେ ରାମକୋ ଷ୍ଟିଲ୍ ପ୍ଲାଣ୍ଟ ଲାଗିଛି ଏବଂ ସେଠି ପ୍ରାୟ 3000 ଉର୍ଦ୍ଧ୍ୱ ଯୁବକ କାମ କରିବାର ସମ୍ଭାବନା ମଧ୍ୟ ଅଛି। ପ୍ଲାଣ୍ଟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ଏବଂ ଆମ ପାଖରେ ଅଛନ୍ତି ଯୁବନେତା ପ୍ରସନ୍ନ ରାଉତ। ଆସନ୍ତୁ ତାଙ୍କୁ ପଚାରିବା ଦଳ ଆଜି କେମିତି ପ୍ରସ୍ତୁତ ଅଛି ଏବଂ ଧର୍ମଶାଳା ଯୁବ ସମାଜକୁ ଏମ୍ପ୍ଲୟମେଣ୍ଟ ସହିତ ଯୋଡ଼ିବା ପାଇଁ ଦଳ ତରଫରୁ କ'ଣ ପଦକ୍ଷେପ ନିଆଯାଇଛି। ଆପଣଙ୍କୁ ସ୍ୱାଗତ ପ୍ରସନ୍ନ ବାବୁ। ଯେଉଁ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପ୍ରୋଗ୍ରାମକୁ ଧର୍ମଶାଳାରେ ବିଜେଡି କେମିତି ଇମ୍ପ୍ଲିମେଣ୍ଟ କରିଛି?
ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଏକ ନିଆରା ନିର୍ବାଚନ ମଣ୍ଡଳୀ। ଏଠି ସମସ୍ତେ ଏକଜୁଟ, ଯୁବ, ଛାତ୍ର, ମହିଳା, ବରିଷ୍ଠ ସମସ୍ତେ ଏକଜୁଟ ହେଇ କାମ କରନ୍ତି। ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଯିଏ ମାନ୍ୟବର ବିଧାୟକ ଅଛନ୍ତି ପ୍ରଣବ କୁମାର ବଳବନ୍ତରାୟ, ସେ ଧର୍ମଶାଳା ନିର୍ବାଚନ ମଣ୍ଡଳୀକୁ ଏକ ଅଗ୍ରଣୀ ନିର୍ବାଚନ ମଣ୍ଡଳୀ ରୂପେ।
ବହୁତ ବହୁତ ଧନ୍ୟବାଦ ଅନିରୁଦ୍ଧ ଆପଣଙ୍କର ସୂଚନା ପାଇଁ। ଅନିରୁଦ୍ଧ ସାମନ୍ତରାୟ ଥିଲେ ଆମ ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ। ଆଜି ଧର୍ମଶାଳାରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, 12:15 ପାଖାପାଖି ମୁଖ୍ୟମନ୍ତ୍ରୀ ସେଠାରେ ପହଞ୍ଚିବେ ଏବଂ ପାଖାପାଖି 480 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି।